ଆମେ ଗୁମ୍ଫାକୁ ଯାଉଛୁ। ଗୁମ୍ଫା ଘାଟି ରାସ୍ତା। ନନା ଚଲାଉଛନ୍ତି ଗାଡ଼ି, ମୁଁ ପଛରେ ବଇଛି। ଉଡ଼ି ଯାଉଛି ତଳକୁ। ପଛପଟେ ଜିଜୁ ଯାଉଛନ୍ତି ସ୍କୁଟି ନେଇକି। ତାଙ୍କ ଗାଡ଼ି 30ରୁ ଅଧିକା ଚାଲୁନି। ଏ ପାଣି ଯାଇକି ସବୁ ଖୋଳି ହେଇଯାଇଛି ରାସ୍ତା, ବର୍ଷା ପାଣି ହେଇକି ନାଇଁ। ପୁରା ଭୟଙ୍କର ରାସ୍ତା ହେଇଛି। ଉପରକୁ ଉଠି ଆଇଲୁ। ପଛପଟେ ଜିଜୁ ଉଠି ଯାଇଛନ୍ତି। ଦେଖିବା ଉପରେ କ'ଣ ଗୁମ୍ଫା ଅଛି। ଭୟଙ୍କର ରାସ୍ତା ପୁରା ହେଇଛି ଏଠି, ଅଲଗା ପ୍ରକାର ରାସ୍ତା ପୁରା। ବର୍ଷାରେ ଖୋଳି ହେଇଯାଇଛି, ଗଡ଼ାଣି ରାସ୍ତା ତ। ବର୍ଷା ଜୋର, ବର୍ଷା ପାଣି ପୁରା ଯାଇକି ଖୋଳି ଖାଳି ହେଇଯାଇଛି ସବୁ, ପୁରା ଗାତ ହେଇଯାଇଛି। ତାପରେ ଏଇଠି ଉଠାଣି ଉଠେଇଲା ବେଳକୁ ପୁରା ବହୁତ କଷ୍ଟ ହେଉଛି। ପୁରା ଏକ ନମ୍ବର ଗିଅରରେ ଉଠେଇବାକୁ ପଡ଼ୁଛି। ଦେଖିବା କେଉଁ ଗୁମ୍ଫା ଅଛି। ଉଠାଣି ପରେ ପୁଣି ଗଡ଼ାଣି ପଇଲାଣି। ଦୁଇଟା ପାହାଡ଼ କନ୍ଦିରେ ପଶିବା ନା କ'ଣ? ଗଡ଼ିଗଲା ଗାଡ଼ି।
ଭାଇ, କ'ଣ ଯିବା ନା ଯିବାନି?
ଏପଟ ଭିଉଟା ଦେଖନ୍ତୁ, ଭୟଙ୍କର ପୁରା ହେଇଛି, ଅଲଗା ପ୍ରକାର ଦେଖାଯାଉଛି। ୱାଓ, ବ୍ୟୁଟିଫୁଲ୍ ଜାଗା। ଜୀବନରେ କ'ଣ ଅଛି, ଏମିତି ଜାଗାକୁ ବେଳେବେଳେ ଆସନ୍ତୁ ବୁଲିବାକୁ, ଟିକେ ମନ ପରିବର୍ତ୍ତନ ଲାଗିବ। ପଛପଟେ ଦେଖନ୍ତୁ, ଜିଜୁ ଆଉଛନ୍ତି। ଧୀରେ ଆସ, ଗଡ଼ିଯିବ। ତମେ ଗଡ଼ିଲେ ଆମକୁ ବି ଗଡ଼େଇ ଦବ। ଦେଖନ୍ତୁ, ପାହାଡ଼ ଭିତରେ ଆସି ପଶିଗଲୁଣି। କୋଉଠି ଗୁମ୍ଫା କିଛି ମୁଁ ଜାଣିପାରୁନି।
କାଇଁ, ଯେ ପାହାଡ଼ ଚାରିକଡ଼ ଆମେ ବୁଲୁଛେ, ଗୁମ୍ଫା କାଇଁ?
ଚାରିକଡ଼ ରାସ୍ତା ତ ପଡ଼ିଛି ଯୁଆଡ଼େ।
ପତକା ଗୁଡ଼ା ଦେଖାଯାଉଛି ଉପରେ।
ଦେଖନ୍ତୁ, this is a ଭୟଙ୍କର ପାହାଡ଼। ପାହାଡ଼ର ବେଳାଭୂମିରେ ଆସି ପହଞ୍ଚି ଯାଇଛୁ। ଦେଖାଯାଉ ଆଗକୁ କ'ଣ ଅଛି, କିଛି ବି ହେଇପାରେ। ଏଇଠି ଆସିଗଲା ଦେବ କେଭ୍, ଦେବ ଗୁମ୍ଫା।
ଆଉ ଯାଇ ହବନି।
ଆସିଗଲା ଦେବ ଗୁମ୍ଫାକୁ ରାସ୍ତା। ଦେଖିବା ଦେବ ଗୁମ୍ଫା କୁଆଡ଼େ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୁମ୍ଫା ପାଖକୁ। ଗଲେ ଭିଡ଼ିଓ କରିବା। ଆମେ ଆସି ପହଞ୍ଚି ଯାଇଛୁ ଦେବ ଗୁମ୍ଫା ପାଖରେ। ଯାଉଛୁ ଗୁମ୍ଫାକୁ, ଦେଖିବା କ'ଣ ଅଛି। ତିନି ଜଣ ଆମେ ଖରା ବେଳେ ବୁଲୁଛୁ। ଆଉ ତ ଟାଇମ୍ ମିଳୁନି, ଯେତେବେଳେ ଟାଇମ୍ ମିଳିଛି ଚାଲିଲୁ। ଆଉ ଖରା ହଉ ଯାହା ହଉ, ଖରାକୁ ଖାତିର ନ କରି, ଖରାକୁ ତିଳେ ହେଲେ ଖାତିର ନ କରି ଆମେ ବାହାରି ପଡ଼ିଛୁ ଗୁମ୍ଫାକୁ ଦେଖିବା ପାଇଁ।
କେତେ ଡାଉନକୁ ଆସିଲେ ପୁଣି କେତେ।
ଚାଲନ୍ତୁ ଦେଖିବା ଗୁମ୍ଫା କୋଉଠି ପଡ଼ୁଛି। ଓହୋ, ଆଉ କେତେ ବାଟ? ଧଇଁ ସଇଁ ହେଇଗଲେଣି ପିଲାମାନେ। ଦେଖନ୍ତୁ, ଦେଖନ୍ତୁ, ଆ ଉପରୁ ତଳ ଭିଉଟା ଦେଖନ୍ତୁ। ସେପଟେ ଗୋଟେ ଅଲଗା ପାହାଡ଼ ଗୋଟେ ଅଛି। ଦେଖନ୍ତୁ, ଭୟଙ୍କର ଦେଖାଯାଉଛି ପୁରା। ଯଦି ଏଇଠି ବର୍ଷା ହେଲା, ଇଏ ଯେଉଁ ଭଳିଆ ସୁଅ ଯାଉଛି ଏବାଟେ ଦେଖାଯାଉଛି, ଭାରି ଡର ମାଡ଼ିବ। ଧଇଁ ସଇଁ ହେଇଗଲେଣି। ଏ ପଥରଟା ଏଇଠି ବୋଧେ ଗଛକୁ ଲାଗିକି ରହିଯାଇଛି ନା କ'ଣ?
ନାଇଁ।
ସେ ଗଛ ତାକୁ ସମ୍ଭାଳିବ। ଆଉ କେତେ ବାଟ? ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠୁ ଭିଉଟା ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି ପୁରା ଏଇଠୁ। ଯଦି କେବେ କିଏ ଭବାନୀପାଟଣା ଆସୁଛନ୍ତି, ଏଇ ଜାଗାକୁ ନିହାତି ଆସନ୍ତୁ ଟିକେ ବୁଲିବାକୁ। ବହୁତ ସୁନ୍ଦର ଜାଗା ହେଇଛି। ଉଫ୍, ମୁଁ ତ କିଛି କହିପାରୁନି, ଧଇଁସଇଁ ହେଇଗଲେ। ଗୁମ୍ଫାଟା ଉପରେ ଅଛି। ଆସନ୍ତୁ ଆଗେ ଗୁମ୍ଫା ଦେଖିଦେଇ ଆସିବା।
ତାପରେ ଏପଟେ ଆସି ଫଟୋ ଫଟୋ ଉଠେଇବା।
ବହୁତ ପରିଶ୍ରମ କରି ଭିତରକୁ ଯାଉଛି।
ବହୁତ ପରିଶ୍ରମ କଲା ପରେ ଏଇ ଜାଗାରେ ଆସି ଆମେ ପହଞ୍ଚିଛେ।
ମାଛଟା ଦୂରେଇ ରୁହନ୍ତୁ। ଆମିଷ ଖାଇ ପସନ୍ଦ
ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଆମିଷ ଖାଇ ପସନ୍ଦ ନାହିଁ, ମହୁମାଛି ଠାରୁ ଦୂରରେ ରୁହନ୍ତୁ।
ବାଟ ଅଛି ଏଠି ଲେଖା।
ଦେଖନ୍ତୁ, କୁଆଡ଼େ କ'ଣ ଗୁମ୍ଫା ମୁଁ କିଛି ଜାଣିପାରୁନି।
Welcome to Dev Gumpha.
ଏଠି ଆସି ପଶି ଯାଇଛୁ। ଏଇପଟେ ବୋଧେ ଗୁମ୍ଫାର ରାସ୍ତାଟା। ଆଗରେ ମୋ ବଡ଼ ଭାଇ ବାଟ କଢ଼େଇ ନେଇଯାଉଛନ୍ତି 100 ଥର ଆସିଲା ଭଳିଆ ଗୁମ୍ଫାକୁ।
ଏଇଠି ଏଇଠି। ଏଇଟା ବଢ଼ିଆ।
ଏଇଠି ଜଣେ ନନା ଦେଖାଗଲେଣି।
ଦିଟା ପଥର ଉପରେ ଗୋଟେ ପଥର ପଡ଼େ। କୋଉଟା? ଏଇ ଦେଖୁନ, ଏଇଟା କେମିତି ହେଇଛି ରାବଣର।
ଆସନ୍ତୁ ଯିବା।
ଶିବଙ୍କର ଇଏ।
ଉପରୁ ବୁଲି ଆସିବା। ହଁ, ଚପଲ ଏଠି ଥଉଛନ୍ତି ଭାଇ। ହେଇ।
ଏଇଠୁ ଉଠିଲା, ଭିଡ଼ିଓ ଟିକେ କର, ଭିଡ଼ିଓ ଟିକେ, ଭିଡ଼ିଓ ଟିକେ କର।
ଫାଇନାଲି ଗୁମ୍ଫା ଉପରେ ଆସି ପହଞ୍ଚି ଯାଇଛୁ।
ପପଲୁ, ଏଇଠି ଉଠ ଗୋଟେ।
ଏଇଠି ମନ୍ଦିର। ଏଠି ଜୋତା ଖୋଲିଦେବା। ଦେଖନ୍ତୁ, ଉପରେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ।
ଏ ଉଠିବ ବବୁଲୁ, ଲଗେଇ ଧର।
ନା, ଆପଣ କେବେଠାରୁ ରହିଲେଣି ଏଠି?
ଏଠି 2012ରୁ।
2012ରୁ। ଆପଣଙ୍କ ଘରଟା ଏଇଠି କେଉଁଠି?
ବୁଝିମୁଣ୍ଡା।
ଆଜ୍ଞା, ଏଇ ଗୁମ୍ଫାର ମହତ୍ଵ ଟିକେ କୁହନ୍ତୁ କିଛି। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଏଠି।
ଏଇଗୁଡ଼ା ସେ 3.5 ଫୁଟ ଥିଲା।
ଆଜ୍ଞା।
3 ଫୁଟରୁ ବଢ଼ତେ ଯାଇଛି ଆଉ।
ବଢ଼ି ଯାଉଛନ୍ତି, ପ୍ରତିବର୍ଷ ବଢ଼ୁଛନ୍ତି।
ଏଇଟା ବଢିଲେ ଆଉ ତ ଲାଗିଯିବ ଏଇଟା।
ସେଇଟା ସେ ବୁଝିବେ ତା କଥା, ଆମେ କ'ଣ ଜାଣିଛୁ।
ଦେଖନ୍ତୁ, ନନା କହିବା ଅନୁସାରେ ଏଇଟା 3.5 ଫୁଟର ଥିଲା। କେବେ ଥିଲା 3.5 ଫୁଟର?
2000।
କେତେ ବର୍ଷ ତଳେ?
ତଥାପି କେତେ ବର୍ଷ ହବ?
ହେଇଯିବ 30 ବର୍ଷ ତଳେ।
30 ବର୍ଷ ଖଣ୍ଡ ତଳେ 3.5 ଫୁଟ ଥିଲା। ଏବେ ବଢ଼ି ବଢ଼ି ଆସି ଏତିକି ଉଞ୍ଚ ହେଲାଣି। ଉପରେ ବି ପାହାଡ଼ ଅଛି। ଆଉ କେମିତି କ'ଣ ବଢ଼ିବ କି କ'ଣ ହେବ, ସେ କଥା ଭଗବାନ ଜାଣିଥିବେ। ଦେଖନ୍ତୁ, ଆପଣ 2012ରୁ ଏଠି ରହିଲେଣି?
ହଁ, 2012।
ତା ଆଗରୁ ଆଉ କିଏ ଥିଲେ ବୋଧେ? ଆଉ କିଏ ନଥିଲେ? ନନା 2012ରୁ ଏଠି ରହିଲେଣି। ଲୋକ ଏଠି କେତେ ଆସନ୍ତି?
ଆସନ୍ତି, ବହୁତ ଆସନ୍ତି।
ଏବେ ଟିକେ ଖରା ହେଇଛି ବୋଲି ଆସିନାହାନ୍ତି ଆଉ।
ଆସୁଛନ୍ତି, ଯାଉଛନ୍ତି ଆଉ।
ଖରା ଟିକେ କମିଲେ ଲୋକ ଆସିବେ ବୋଧେ।
ମାନେ ଏଇଟା କିଏ କିଏ ରହୁଥିଲା ଆଗରୁ? ମାନେ ଏଇଟା ଆଗରୁ କିଏ ବାହାର ମାନେ ଏଇଟା ଜାଗାଟା କିଏ ଦେଖିଲେ? କେମିତି ସ୍ୱପ୍ନ ହେଇଥିଲା?
ସ୍ୱପ୍ନ ହେଇଛି।
ସ୍ୱପ୍ନ ହେଇଥିଲା।
ବର୍ଷା।
ଏଇଟା କେତେ ବର୍ଷ ହେଲାଣି ପୂଜା ପାଉଛନ୍ତି ଏଠି?
2012ରୁ।
12ରୁ ପୂଜା ପାଉଛନ୍ତି। ଓହୋ।
ମାନେ ଆପଣ ରହିଲା ପରେ ପୂଜାପୂଜି କଲେ?
ବର୍ଷା ଫର୍ଷା ପାଣି?
ତା ଆଗରୁ ପୂଜା ହଉନଥିଲା?
ନାଇଁ, ଇଆଡ଼େ ପଳଉଛୁ।
ନାଇଁ, ସେ
ଓହୋ, ଏଇଟା।
ଯିବା ଆସିବା କରୁଛନ୍ତି ଆପଣ? ହଁ, ଏଠି ଦିନମାନ ରହୁଛନ୍ତି, ସନ୍ଧ୍ୟାବେଳେ ଯାଉଛନ୍ତି। ଆଉ ଖରାବେଳେ ଖିଆ ପିଆ ସବୁ ଏଇଠି?
ହଁ, ସେ ମନ୍ଦିର ଖିଆ ପିଆ ଏବେ ବନ୍ଦ
ମନ୍ଦିର।
ଆଉ ସିଆଡ଼କୁ ଯିବେ, ଖାଇକି ଆସିବେ। ଆଉ ଏସବୁ ପାଣି ସବୁ କେଉଁଠୁ ଆଣୁଛନ୍ତି ଆକୁ?
ସେ ଟ୍ୟୁବୱେଲରୁ ଆଣୁଛୁ।
ତଳୁ ଉଠେଇକି ଆଣୁଛନ୍ତି ଉପରକୁ। ଦେଖନ୍ତୁ, ଏ ପାହାଡ଼ ସନ୍ଧିରେ ରହିବାର ଗୋଟେ ମଜା ଅଲଗା। ଦେଖନ୍ତୁ, ଆ ଭିତରେ ତାଙ୍କର ଷ୍ଟୋର ରୁମ୍ ହେଇଛି, ସେଠି ଚେୟାର ଫେୟାର ପଡ଼ିଛି। ଏପଟରେ ବି ଗୋଟେ ବାଟ ଅଛି, ଛପ ଅଛି।
ମନ୍ଦିର ଖାଲି ବ୍ଲକ୍ କରିବୁ ସବୁ।
ଏକରେ ସବୁ ବାଦୁଡ଼ି ଗୁଡ଼ା ଅଛନ୍ତି।
ଏଇ ଖାଲି ମନ୍ଦିରର କର।
ଲୋ ବୋପା।
ଇଏ ମନ୍ଦିର
ତା ଭିତରେ ଏତେ ବାଦୁଡ଼ି?
ମନ୍ଦିର ଖାଲି ଏତିକି।
ସେ ବାଦୁଡ଼ି ନା?
ନା, କୋଉଠି ବସିଲେ କଣ କଲେ?
ନା ଚେମେଣିଆ? ଚେମେଣିଆ।
ସେ କାଟିଦବ ହେଲା।
ସେ ଡର ମାନି।
ପର୍ସନାଲ ଜିନିଷ କଣ, କୋଉଠି ବସିଲେ, ଚେୟାର ସେଗୁଡ଼ା କଣ ଦେଖିବି?
ଆଚ୍ଛା, ଏଠି ଗୁମ୍ଫା ଭିତରେ ଅଛି ବୋଧେ?
ରହୁଛନ୍ତି।
ହଁ?
ହଁ, ସେଇଟା ତା ଭିତରେ।
ସେ ଭିତରେ ଜାଗା ଅଛି କି ଗୁମ୍ଫା? ବୈଷ୍ଣୋଦେବୀ ନାଇଁ, ସେ ସାଇଡ୍ରେ, ଡାହାଣ ସାଇଡ୍ରେ।
ତା ଭିତରେ ଯାଇ ହବ?
ଛାଡ଼ିବନି, ସେଇପଟରେ ଯାଇ।
ବାଦୁଡ଼ି ଥିବେ ଏପଟ ସାଇଡ୍।
ବୈଷ୍ଣୋଦେବୀ।
ଏଇଟା ବୈଷ୍ଣବୀ ଦେବୀ ଅଛନ୍ତି ଆ ଭିତରେ।
ମା ବୈଷ୍ଣୋଦେବୀ। ଲାଇଟ୍। ଜୟ ଅମ୍ବେ।
ମା ବୈଷ୍ଣବୀ ଦେବୀ ଆ ଭିତରେ ପୂଜା ପାଉଛନ୍ତି।
ବୈଷ୍ଣୋଦେବୀ।
ଯାଉ, ଫାଇନାଲି ବହୁତ କଷ୍ଟ କଲା ପରେ ଖରାରେ ପାହାଡ଼ ଚଢ଼ି ଆସି ମାଆଙ୍କ ପାଖରେ ପହଞ୍ଚିଛୁ। ଆମେ ପ୍ରାୟ ଦୀର୍ଘ ଦେଢ଼ ଘଣ୍ଟା ହେଲା ଉପରେ ଥିଲୁ, କେହି ଦର୍ଶକ ଆସିନଥିଲେ। ଏବେ ସବୁ ଆସୁଛନ୍ତି। ଏଇ ଭାଇ, କୋଉଠୁ ଆସିଛନ୍ତି ଆପଣ? ଆମେ ପୁରା କଟକରୁ ଆଇଛୁ। ଦେଖନ୍ତୁ, ଏଇଠୁ ଭିଉଟା ଦେଖନ୍ତୁ, ସେପଟ ପାହାଡ଼ର ମସ୍ତ ଦେଖାଯାଉଛି। ବୁଲାବୁଲି ଶେଷ ହେଇଗଲା, ଏବେ ବାହାରିଲୁ ଘରକୁ ଯିବାକୁ। ନନା ସେଠି ଦୌଡ଼ିକି ଯାଇ ତଳେ ହେଲେଣି, ଆମେ ଯାଉଛୁ। ନନାକୁ ଜୋରେ ଭୋକ କଲାଣି।
କଲୋନୀ, 26ଟା କଲୋନୀ ଅଛି।
ତ ଗାଏଜ୍, ବୁଲାବୁଲି ଏଇଠି ଶେଷ ହେଇଯାଇଛି। ଆଜି ଯାଉଛୁ, ଭୋକ ଜୋର ଗଲାଣି, ବହୁତ ଟାଇମ୍ ହେଇଗଲାଣି, 2ଟା ବୋଧେ ବାଜିଗଲାଣି। କେତେଟା ହେଲାଣି? 2:30 ବାଜିଗଲାଣି। ତ ଯାଇକି ଖାଇବୁ।
1:30।
1:30, 1:30 ହେଇଗଲାଣି, ଯାଇ ଖାଇବୁ, ଭୋକ କଲାଣି ଜୋରେ, ଖରା ବି ଜୋରେ ହେଲାଣି। ତ ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ।
ଅଲଗା ଅଲଗା ଗ୍ରୁପ୍ ଅଛି ମ୍ୟାଡ଼ାମ୍।
ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
କଲେଜ ଓନର।
ଜୟ ଜଗନ୍ନାଥ।
ତ।